ସୁନ୍ଦରଗଡ଼ରେ କାୟା ବିସ୍ତାର କରୁଛି ସ୍କ୍ରବ୍ ଟାଇଫସ୍। ଜିଲ୍ଲାରେ ପୁଣି 14 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି 86ଟି ନମୁନା ପରୀକ୍ଷା କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲାରେ ଜାନୁଆରୀ ମାସରୁ ବର୍ତ୍ତମାନ ସୁଦ୍ଧା 244 ଜଣ ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପ୍ରାୟ ରୋଗୀ ସୁସ୍ଥ ଥିବାବେଳେ ଜଣେ ଆଇସିୟୁରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା କହିଛନ୍ତି ସିଡିଏମ୍ଓ।
Total till date 244 case positive ଆମ ଜିଲ୍ଲାରେ ହେଇଛି ଏବଂ ଆଇସିୟୁରେ ଆମର ଗୋଟିଏ ଅଛି, ସିଏ ବି ସ୍ଥିର ଅଛି, ମାନେ ଚିକିତ୍ସାଧୀନ ଅବସ୍ଥାରେ ଅଛି। ସ୍କ୍ରବ୍ ଟାଇଫସ୍ ଗଲା କିଛି ଦିନ ଭିତରେ ଜିଲ୍ଲାରେ ମାନେ ତାର ଆତଙ୍କ ଦେଖେଇଛି, କିନ୍ତୁ ଆପଣମାନେ ସେଟାକୁ ସ୍କ୍ରବ୍ ଟାଇଫସ୍ ପାଇଁ ଏତେ ଆତଙ୍କିତ ହେବାର ନାହିଁ। କିନ୍ତୁ ଆପଣ ଯଦି ତାକୁ ଅର୍ଲି ଡିଟେକ୍ସନ୍ ହେଇପାରିବ ଏବଂ ତାର ମାନେ ଆପଣ ପରୀକ୍ଷା ଦ୍ୱାରା ସେଟା ଜଣାପଡ଼ିବ ଏଟା ସ୍କ୍ରବ୍ ଟାଇଫସ୍ ଅଛି, ଆପଣ ଚିକିତ୍ସା ପଦ୍ଧତି ଅତି ସହଜ। ଆମର ସାଧାରଣତଃ ଯେଉଁ ଡକ୍ସିସାଇକ୍ଲିନ୍, ଆଜିଥ୍ରୋମାଇସିନ୍ ଚିକିତ୍ସା ଦିଆଯାଏ, ସେଥିରେ ଆପଣଙ୍କର ଦିନେ ଦୁଇ ଦିନ ପରେ ଜ୍ୱର କମି ଆସେ ଏବଂ ରୋଗରୁ ଧୀରେ ଧୀରେ ଆମର ରୋଗରୁ ଧୀରେ ଧୀରେ ନିରାକରଣ ହେବ, ରୋଗରୁ ରକ୍ଷା ପାଇପାରିବେ।
ହୋଇଥିଲେ ବର୍ଷା, ସେବେଠାରୁ ଏ ମାମଲାର ବିଚାର ଚାଲିଛି। ପ୍ରଥମ ଥର ପାଇଁ ଦୁହେଁ ଏକାଠି କୋର୍ଟରେ ହାଜର ହେବା ପରେ ସେମାନଙ୍କୁ ଏକାଠି କାଉନସିଲିଂ କରାଯାଇଛି। ପୁଣି କେଉଁ ମୋଡ଼ ନେବ ଷ୍ଟାର ଦମ୍ପତିଙ୍କ ପାରିବାରିକ ବିବାଦ ମାମଲା? ଆପୋଷ ବୁଝାମଣାରେ ହୋଇଯିବ କି ବର୍ଷା ଅନୁଭବ ବିବାଦର ଫଇସଲା? କୋର୍ଟଙ୍କ କାଉନସିଲିଂ ପରେ ଏକାଠି ହୋଇଯିବେ କି ବର୍ଷା ଅନୁଭବ? କଟକ ପରିବାର ଅଦାଲତଙ୍କ ସମ୍ପର୍କରେ ସାଂସଦ ଅନୁଭବ ମହାନ୍ତିଙ୍କ ଟ୍ୱିଟ୍। ଜୁଲାଇ 12ରେ ହାଇକୋର୍ଟ ବିଚାରପତିଙ୍କୁ ଲେଖିଥିଲେ ଚିଠି। ଏନେଇ ଅନୁଭବଙ୍କ ଟ୍ୱିଟ୍ ପରେ ବଢ଼ିଛି ଚର୍ଚ୍ଚା। ଚିଠିରେ ସେ ଫ୍ୟାମିଲି କୋର୍ଟଙ୍କ ରାୟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବେ ସେହି ଚିଠିକୁ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। କାହିଁକି ଚିଠିକୁ ପୋଷ୍ଟ କଲେ ତାର କାରଣ ଲେଖିଛନ୍ତି। ରାଉରକେଲାରେ ଅଭାବନୀୟ ଘଟଣା। ନବମ ଶ୍ରେଣୀ ଛାତ୍ରଙ୍କୁ ପଥରରେ ଛେଚି ହତ୍ୟା। ସାର୍ନା ଛକର ହେକେଟ୍ ରୋଡରୁ ମିଳିଲା ମୃତଦେହ। ପାରିପାର୍ଶ୍ୱିକ ସ୍ଥିତିରୁ ହତ୍ୟା କରାଯାଇଥିବା ସନ୍ଦେହ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିବା ବେଳେ ତଦନ୍ତ ଜାରି ରହିଛି। ତିନି ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଟଙ୍କା ପଇସା ପାଇଁ ଏଭଳି ହତ୍ୟା ହୋଇଥିବା ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତ ଛାତ୍ର ଜଣକ ଏକ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢୁଥିଲେ। ପରିବାର ଲୋକଙ୍କ କହିବା କଥା, ଗତ ରବିବାରଠାରୁ ସେ ଘରେ କହିଥିଲେ ଗଣେଶ ପୂଜାର ବିସର୍ଜନରେ ଯାଉଛନ୍ତି। ଆଉ ପରେ ଘରକୁ ଫେରି ନଥିବା ବେଳେ ବସ୍ତି ବାସିନ୍ଦା ଏବଂ ମୃତକଙ୍କ ପରିବାରର ଲୋକେ ରଘୁନାଥପାଲି ଥାନାରେ ଏତଲା ଦେଇଥିଲେ। ଆଜି ସକାଳୁ ସକାଳୁ ସାର୍ନା ଛକର ହେକେଟ୍ ରାସ୍ତାର ଏକ ନାଳରୁ ପୋଲିସକୁ ମିଳିଥିଲା ଦଶମ ଶ୍ରେଣୀର ରୁଦ୍ର ପାଢ଼ୀର ମୃତଦେହ। ମୃତ ଶରୀରରେ କଟା ଦାଗ ଏବଂ ମୁଣ୍ଡକୁ ପଥରରେ ଛେଚା ହୋଇଛି। ଏହାକୁ ଦେଖି ପୋଲିସ ହତ୍ୟା ସନ୍ଦେହ କରୁଛି। ଗଜପତି ଘୋଡ଼ାପଙ୍କା ଗାଁରେ ଚାଞ୍ଚଲ୍ୟ। ଘରେ ପଶି ସ୍ୱାମୀକୁ ଏବଂ ପରେ ସ୍ତ୍ରୀକୁ ହତ୍ୟା କଲେ ଦୁର୍ବୃତ୍ତ। ସୋମବାର ରାତିରେ ହତ୍ୟାକାଣ୍ଡ ଘଟିଛି। ମୃତକ ହେଲେ ଗାଁର।